ରାଧା ମାଧବ, ହାଇ ଦେଖ, ଆଏ ମତେ କହିଲ ଯେ ତମ ସାଙ୍ଗରେ ଭଲ କଥା ଅଛି, ଆପଣ ଆସନ୍ତୁ। ମୁଁ ଆସିକି ଗୋଟେ ଲୋକ ପହଞ୍ଚିଲି, ତମର କିସ ଅଡ଼ୁଆ ମୁସ୍କିଲ ଅଛି ମତେ ତମେ କହିବ। ଦେଖିଲା ବେଳକୁ ମୁଁ ସମାଧାନ କରିବା ଲୋକ ଆସିକି ପହଞ୍ଚିଲି, ତମର କିସ ଦେଖା ନାହିଁ।
ଆଜ୍ଞା ନମସ୍କାର।
ହେଇ ବେ, କେଇଠି ନମସ୍କାର କରୁଛ ବେ?
ଆଜ୍ଞା, ଆମକୁ ଆପଣ ଦେଖିପାରିବେନି।
କିସ ହେ? ରାଧା ମାଧବ ବେ, ଏରକମ କିସ ହେ?
ଆମର ବ୍ୟବସ୍ଥା ସେ ପ୍ରକାରର। ଆପଣ ଆଜି ପାଇଁ ଆମର ଅତିଥି, ସେଇ ଅତିଥି ଚେୟାରରେ ବସନ୍ତୁ।
ରାଧା ମାଧବ, କେତେ ଔପଚାରିକତା ଦେଖ।
ପ୍ରଥମେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ପରିଚୟ କ'ଣ ଆଜ୍ଞା, ମୋ ନାଁ ଡାକ ନାଁ ହେଲା ମୋର ଶଙ୍କରା। ଆମ ଗୁଡ୍ ନେମ୍ ହେଉଛି ଶଙ୍କର୍ଷଣ ଗଉନ୍ତିଆ। ଘର ଆମର କରଞ୍ଜିଆ। ଆମେ ହେଲୁ ଆଜ୍ଞା ସମସ୍ତେ ମୟୂରଭଞ୍ଜିଆ।
କ'ଣ କରନ୍ତି ଶଙ୍କର୍ଷଣ ବାବୁ?
ଆଜ୍ଞା, ଆଗରେ ଆମେ ସବୁ ନ୍ୟାୟ ନିଶାପ କରୁଥିଲୁ। ଆମ ଗଉନ୍ତିଆ ପରିବାରର ଗୋଟେ ଧାଗ ଥିଲା, ଗୋଟେ ଖାଦି ଥିଲା। ଆଉ ଆଜିକାଲି ତ କେହି କାହାରି କଥା ମାନୁନାହାନ୍ତି, ସମସ୍ତେ ନିଜ ହାତରେ ତିନି ହାତ ଚାକିରି।
ଏବେ ଆପଣ କ'ଣ କରୁଛନ୍ତି?
ଏଇ ସମାଧାନୀ କାମ ଆଉ ହାଟ ମାନଙ୍କରେ, ଗୋରୁ ହାଟ, ଛେଳି ହାଟ, ସେ ହାଟ ମାନଙ୍କରେ ଲୋକମାନଙ୍କର ସେବା କରିବା କଥା। ଆଉ କିସ ବେ, ଏଟା କ'ଣ କିସ କରେଣ୍ଟ ମାରିଲା ନା କ'ଣ?
ଶଙ୍କର୍ଷଣ ବାବୁ, ଆମ ଅତିଥି ଆସନରେ ବସି ଯଦି ଆପଣ ମିଛ କୁହନ୍ତି, ତାହେଲେ ଆମ ଆସନ କରେଣ୍ଟ ମାରିବ।
ଆଁ? ରାଧା ମାଧବ, କିବେ ମଣିଷକୁ ମାରିବୁ ନା କିସ ଏ?
ସତ କହିଦେଲେ କରେଣ୍ଟ ମାରିବ ନାହିଁ। ବସନ୍ତୁ।
ନା, ବସିବି କିସ, ଆଉ ଥରେ କିସ ସେରକମର ଯଦି କରେଣ୍ଟ ମାରିଦବ ଯଦି?
ଆପଣଙ୍କୁ ବସିବାକୁ ପଡ଼ିବ ଆଉ ସତ କହିବାକୁ ପଡ଼ିବ। ଆପଣ ଲୋକମାନଙ୍କ ସେବା କଥା ଯୋଉ କହୁଛନ୍ତି, ସେ କଥା ମିଛ।
ମିଛ କିସ କହୁଛନ୍ତି ଆଜ୍ଞା? ପୁଣି ଆମେ ସେମିତିଆ ମିଛ ସତ କହିକି ଦି ପଇସା ରୋଜଗାର କରିକି ଚଳିବାକୁ ପଡ଼ିବ ନା। ଶଙ୍କରା ଦଲାରୀ ହିସାବରେ ମୋ ନାଁ ଡାକ ଆଜ୍ଞା ପୁରା ଏରିଆ ସାରା।
ଆପଣ ଆଗ ବସିଲେ।
ହଁ ଆଜ୍ଞା, ଶଙ୍କରା ଦଲାରୀ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି, ଜାଣିଛନ୍ତି ନା?
ଶଙ୍କର୍ଷଣ ବାବୁ, ଆପଣ ନିଜେ ପରା ଆପଣଙ୍କ ନାଁ ସହିତ ଦଲାରୀ ଲଗାଉଛନ୍ତି, ଆଉ ଦଲାରୀଗିରି ତ କରୁଛନ୍ତି, ପୁଣି ସେବା ବୋଲି କାହିଁକି କହୁଛନ୍ତି?
ସେବା ବୋଲି କାହିଁକି କହୁଛି, ମୁଁ ସେ କାମଟାକୁ ଟିକେ ନିସ୍ୱାର୍ଥପର ଭାବରେ କିସ ବେ, ପୁଣି ସେ ରକମର କରେଣ୍ଟ ମାରିଲା, ମଣିଷକୁ ମାରିବ ନା କିସ ବେ?
କାହିଁକି ନିସ୍ୱାର୍ଥପର ବୋଲି କହିକି କରେଣ୍ଟ ଖାଇଲେ?
ଆପଣଙ୍କ ଯୋଉ କଥାଟା ଆଗ ମୁଁ କିସଟା କହୁଛି, ସେଟା ଆଗ ଆପଣ ବୁଝନ୍ତୁ।
ଯାହା କହିବେ ବସିକି କୁହନ୍ତୁ।
ହଁ, ଦେଖନ୍ତୁ, ଧରନ୍ତୁ ଆପଣ ହେଲେ ଗୋଟେ ଚାଷୀବନ୍ଦୀ ଲୋକ। ଆପଣ ମୋତେ କହିଲେ, ଶଙ୍କରା ବାବୁ, ଆଉ ମୋର ହଳ ବଳଦ ଦରକାର, ମୋତେ ଟଙ୍କା 50,000 ଭିତରେ ହଳେ ବଳଦ ଯୋଗାଡ଼ କରିଦିଅ। ମୁଁ ଯଦି ଆପଣଙ୍କ ଚାହିଦା ଅନୁସାରେ ମୁଁ ଯାଇକି ଗୋଟେ ପାର୍ଟି ସାଙ୍ଗରେ ଯୋଗାଡ଼ କରିକି ମୁଁ ଟଙ୍କା 45,000ରେ ଯଦି ଆପଣଙ୍କୁ ହଳ ବଳଦ ତା ବଳଦ ନାଁରେ ଟେକି ଟୁକାକି କହିକି ଆପଣଙ୍କୁ ମୁଁ ଗତେଇ ଦେଲି, ମେଣ୍ଢେଇ ଦେଲି, ତାହେଲେ ମୋର ଟଙ୍କା 5,000 ରହିଲା ନା ନାହିଁ? ଆଉ ଏମିତି କରିକି ଚଳିବା କଥା ଆଉ କ'ଣ।
ବିକିବା ଲୋକ ଆପଣ ନୁହନ୍ତି?
ନା।
କି କିଣିବା ଲୋକ ଆପଣ ନୁହନ୍ତି?
ନା, ମୁଁ ମିଡିଲ ମ୍ୟାନ୍ ଆଉ।
ଗୋଟିଏ ଡିଲ୍ରେ 5,000 ଟଙ୍କା ଆପଣ ପାଉଛନ୍ତି?
ଆଜ୍ଞା, ସେ କାମ ଭାରି କଷ୍ଟ। ଏଟା କିସ ଏତେ ସହଜିଆ କାମ ନା କିସ ସେଟା? ଦେଖନ୍ତୁ, ଆପଣ ସମସ୍ତେ ପାରିବେନି। ଆପଣ ଦେଖିବା ଚାଲିଲେ, ଦେଖିବା କରିଦେବେ, ଦେଖିବା କେମିତି ପାରିବେନି। କେତେ ଫୁସଲା ଫୁସଲି କରିକି ପାଟିକି ସବୁ ସେଟ୍ କରିକି ଏଇଟା ସବୁ କାମ କରାହଉଛି ନା।
ଆପଣ ଏଇଟାକୁ ନିସ୍ୱାର୍ଥପର ସେବା ବୋଲି କହୁଛନ୍ତି?
ଆଉ କିସ ଆପଣ କହୁଛନ୍ତି? ଏ କାମଟା କିସ ଏତେ ସହଜ କାମ ନା କିସ? ଏ ଗୋରୁ ଗାଈଙ୍କର ନାତ ଖାଇବାକୁ ପଡ଼ିବ। ଏ କୁଦି ଦେବେ ଯେ ଖୁରା ଗଳେଇ ଦେଇଛନ୍ତି ମୋ ପାଦରେ।
ଆଚ୍ଛା ଶଙ୍କର ବାବୁ।
ଆଜ୍ଞା।
ହାଟ ମାନଙ୍କରେ ହାଟ ମହସୁଲ ରସିଦ କଟାଯାଏ, ଆପଣ କାଟୁଛନ୍ତି କି ନାହିଁ?
ହଁ, ମୁଁ ସବୁ କାଟେ ନା। ଏ କିରେ ବାପାରେ, କିସ ଏତେ ଟିକେ ମିଛ ୟା ଦେହରେ ଯାଉନି ନା? ରାଧା ମାଧବ।
ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ। ସତଟା କହୁନାହାନ୍ତି କାହିଁକି?
ସତ କଥାଟା କ'ଣ ଆଜ୍ଞା, ଇଏ ରସିଦି କାଟା କାଟି ସିଏ ସବୁ ହୁଏ ହାଟରେ, ହେଲେ ମୋ କାମ ପରା ସବୁ ହୁଏ ବାଟରେ।
ମାନେ?
ମାନେ କ'ଣ, ହାଟକୁ ଯିବୁ କାହିଁକି, ହାଟ ମହାସୁଲୁ ଦବୁ କାହିଁକି? ମୁଁ କିଣିଲା ବାଲାକୁ ବିକିଲା ବାଲାକୁ ବାଟରେ ସେଟ୍ କରିଦେଇଥାଏ। ଆଉ ଶଙ୍କରାଇ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ସେଇଠି ସବୁ ପଟାପଟି କରିକି ଛୁତି ଧରେଇଦେବି। ତାପରେ ଉଭୟ ପକ୍ଷ ଖୁସି, ବିକିଲା ବାଲା ବି ଖୁସି, କିଣିଲା ବାଲା ବି ଖୁସି, ଆଉ ତୃତୀୟ ପକ୍ଷ ହିସାବରେ ମୁଁ ବି ଖୁସି।
କିନ୍ତୁ ଆପଣ ସରକାରୀ ଆଇନକୁ ଅମାନ୍ୟ କରୁଛନ୍ତି, ରାଜସ୍ୱ ଫାଙ୍କୁଛନ୍ତି।
ଆଜ୍ଞା, କଥାଟା ଆପଣଙ୍କୁ ମିଛ, ମତେ ସତ। ସରକାର ଏବେ ସବୁ ଗୋରୁ ଗାଈଙ୍କର ସଂକ୍ରମଣ ରୋଗ ବ୍ୟାପୁଛି ବୋଲି ଆଜ୍ଞା, ବହୁତ ହାଟକୁ ସବୁ ଏବେ ବ୍ୟାନ୍ କରିଛନ୍ତି, ପୁରା ବିକ୍ରି ବଟା ବନ୍ଦ କରିଛନ୍ତି। କିନ୍ତୁ ସରକାର ସିନା ଆଜ୍ଞା ବନ୍ଦ କରିଛନ୍ତି, କିନ୍ତୁ ଗୋରୁ ବେପାର କ'ଣ ବନ୍ଦ ଅଛି କି? ବନ୍ଦ ଅଛି ନା କିସ? ନା। ଏମିତି ହାଟ ପଡ଼ିଆକୁ ନ ଗଲା ନାହିଁ, ଏ ବାଟ ଦାଢ଼ିଆରେ ବେପାର ହେଇଯାଉଛି। ଆଉ ଦଲାଲ ମାନଙ୍କ ପାଇଁ ତ ସେଇଟା ଆମ ମାନଙ୍କ ପାଇଁ ପୁରା ପୁଷ ମାସ।
ଶଙ୍କର୍ଷଣ ବାବୁ, ଆପଣମାନଙ୍କର ଏ ଅସାଧୁ କାର୍ଯ୍ୟ ପାଇଁ ରାଜ୍ୟରେ ଗୋଚାଳନ ମାତ୍ରା ବଢ଼ି ବଢ଼ି ଚାଲିଛି। ଆପଣଙ୍କ ଭଳି ଦଲାରୀଙ୍କ ପାଖରୁ ରାସ୍ତାରୁ ଘାଟରୁ ଗୋରୁ କିଣି ବେପାରୀମାନେ କଣ୍ଟେନର ଭିତରେ ପୂରେଇ ପଶ୍ଚିମବଙ୍ଗ ଚାଲାଣ କରୁଛନ୍ତି, ଯାହା ଆମ ସମାଜ ପାଇଁ ମୋଟେ ଶୁଭଙ୍କର ନୁହେଁ।
ଆଜ୍ଞା, କିସ କଥା କହୁଛନ୍ତି ଆଜ୍ଞା? ଯୋଉ କଥା କହୁଛନ୍ତି ମୋ ମୁଣ୍ଡରେ ଟିକେ ଟିକେ ପଶୁଛି ଆଜ୍ଞା।
ଶୁଣନ୍ତୁ, ବର୍ତ୍ତମାନ ସରକାରୀ ଆଇନ ବହୁତ କଠୋର ହୋଇଗଲାଣି। ଆପଣ କେତେବେଳେ ଯେ ଫସିବେ ତାର ହିସାବ ନାହିଁ।
ରାଧା ମାଧବ।